ହ୍ୟାଲୋ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଆଦର୍ଶ ପରୀକ୍ଷା ଦେଇଛନ୍ତି ଏବଂ ଆପଣମାନଙ୍କର କମ୍ ମାର୍କ ରହୁଛି, ତାହେଲେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଅନ୍ୟମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆମେ ଭିଡ଼ିଓଟିର ହେଉଛି ପର୍ପଜ୍ ହେଉଛି ନା କେତେ ମାର୍କ ରଖିଲେ ସିଲେକ୍ସନ୍ ହେବ କି ନାହିଁ। ଦେଖ, ଫାଷ୍ଟ ଆମେ ଦେଖିବା ଯେଉଁ ସିଲେକ୍ସନ୍ ହେବାକୁ କେତେଟା କ୍ରାଇଟେରିଆ ଦରକାର ହେଉଛି। ଫାଷ୍ଟ ହେଉଛି କ'ଣ ନା ହେଉଛି ଏକ୍ଜାମ୍ ଲେବଲ୍ କିପରି ଥିବ, ତାପରେ ହେଉଛି ବ୍ଲକ୍ ୱାଇଜ୍ କେମିତି ଯାଏ, ତାପରେ ହେଉଛି ରିଜର୍ଭେସନ୍। ଦେଖ, ଏକ୍ଜାମ୍ ଲେବଲ୍ ଆମର କିପରି ଥିଲା? ଏକ୍ଜାମ୍ ଲେବଲ୍ଟା ହେଉଛି ଆମର ଇଜି ଟୁ ମଡରେଟ୍ ଥିଲା, ବେଶୀ ହାର୍ଡ଼ ନୁହେଁ କି ହେଉଛି ବେଶୀ ଇଜି ନୁହେଁ। ତେଣୁ ଦେଖ, ତାପରେ ହେଉଛି ସେକେଣ୍ଡ ଥିଙ୍ଗ ଆମର କ'ଣ ଦେଖ ନା ହେଉଛି ବ୍ଲକ୍ ୱାଇଜ୍ ତାର ହେଉଛି ଭ୍ୟାକେନ୍ସି ଯେଉଁ ଥାଏ, ସେଥିପ୍ରତି ହେଉଛି କେତେ ବ୍ଲକ୍ର ହେଉଛି ଅଧିକ ମାର୍କ ଯାଇଥାଏ ତ କେତେ ହେଉଛି ବ୍ଲକ୍ରେ କମ୍ ମାର୍କ ଯାଇଥାଏ। ସେହିପରି ଯଦି ଆମେ ପୂର୍ବ ବର୍ଷ ଦେଖିବା, କଟଅଫ୍ ଦେଖିବା, ତାହେଲେ କେଉଁଠି କେଉଁଠି ନା ହେଉଛି 40 ମାର୍କରେ ସିଲେକ୍ସନ୍ ହୋଇଛି। କେତେ ମାର୍କରୁ ପୂର୍ବ ବର୍ଷରେ ଥିଲା ନା ହେଉଛି 52 ମାର୍କ। 52 ମାର୍କରୁ 40 ଯେଉଁ ପିଲା ରଖିଥିବ, ତାହେଲେ ହେଉଛି ସେ ମଧ୍ୟ କ'ଣ ହେଇଛି, ସିଲେକ୍ସନ୍ ହୋଇଛି। କିନ୍ତୁ ଆଉ ଅନ୍ୟ କୌଣସି ବ୍ଲକରେ ହେଉଛି କେତେ ମାର୍କରେ ନା ଦେଖ ହେଉଛି ନା 25 ମାର୍କରେ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି। ବୁଝା ପଡ଼ିଲା ନାହିଁ? ତାହେଲେ ଗୋଟାଠି 40 ଯାଉଛି, ଆଉ ଗୋଟାଠି 25 ଯାଉଛି। କେମିତି ନା ହେଉଛି ଦେଖ, ଯେଉଁ ଏହା ଡିପେଣ୍ଡ କରେ ହେଉଛି ପିଲାଙ୍କ ଉପରେ, ପିଲାର ପରଫର୍ମାନ୍ସ କେଉଁ ବ୍ଲକରେ କିପରି ହୋଇଥାଏ। ଯଦି ହେଉଛି ପରଫର୍ମାନ୍ସ ଅଧିକ ହୋଇଥିବ, ତାହେଲେ ସେଠାରେ ହେଉଛି କଟଅଫ୍ଟି ଅଧିକ ପଳାଇବ ଏବଂ ଯେଉଁଠି ପରଫର୍ମାନ୍ସ କମ୍ ରହିବ ପିଲାଙ୍କର, ତାହେଲେ ସେଠାରେ ହେଉଛି କଟଅଫ୍ ଆମର ହେଉଛି କମ୍ ପଳାଇବ, ଏଇ 25 ଭଳିଆ କମ୍ ପଳାଇବ। ତେଣୁ ହେଉଛି ଏହା ଥିଲା ହେଉଛି ବ୍ଲକ୍ ୱାଇଜ୍ର ହେଉଛି କେତେ କଟଅଫ୍ ଯିବ। ତେଣୁ ନେକ୍ସଟ ହେଉଛି ଦେଖିବା ହେଉଛି ରିଜର୍ଭେସନ୍ରେ ଦେଖିବା। ଦେଖ, ରିଜର୍ଭେସନ୍ରେ କ'ଣ ନା ଦେଖ, ରିଜର୍ଭେସନ୍ ହେଉଛି କାହାମାନଙ୍କ ପାଇଁ ଥାଏ, ଏଇଟା କ୍ଲିୟର୍ କରିଦେଉଛି ଯେ ହେଉଛି OBC ଆଉ ହେଉଛି SEBC। OBC ଏବଂ SEBCଙ୍କ ପାଇଁ କୌଣସି ହେଉଛି ରିଜର୍ଭେସନ୍ ନଥାଏ। ତାହେଲେ ଏମାନେ କାହା କାଟେଗୋରୀରେ ପଳାଇବେ? ଏମାନେ ହେଉଛି UR କାଟେଗୋରୀରେ ପଳାଇବେ। UR ମାନେ ଅନରିଜର୍ଭ ହେଉଛି ବା ଜେନେରାଲ କାଟେଗୋରୀରେ ପଳାଇବେ। ତାହେଲେ ହେଉଛି ରିଜର୍ଭେସନ୍ କାହା ପାଇଁ ତାହେଲେ ଅଛି? ରିଜର୍ଭେସନ୍ ହେଉଛି ଆମର ଯେଉଁ ରହିଲା SC ଏବଂ ST ରହିଲା ଏବଂ ହେଉଛି ଗାର୍ଲସମାନଙ୍କ ପାଇଁ ହେଉଛି ତା'ର ରିଜର୍ଭେସନ୍ ଅଛି। ବୁଝା ପଡ଼ିଲା? ତାହେଲେ ଏ ତ ଗଲା ହେଉଛି ରିଜର୍ଭେସନ୍ ପାଇଁ। ଯଦି ଜେନେରାଲ ହେଉଛି ଟିକେ ଅଧିକ ମାର୍କ ଯାଏ, ତାହେଲେ ଏମାନଙ୍କ ପାଇଁ SC, ST କିମ୍ବା ହେଉଛି ଗାର୍ଲସମାନଙ୍କ ପାଇଁ କମ୍ ମାର୍କ ଯିବ। ନେକ୍ସଟ ଯଦି ଆମେ ଦେଖିବା ହେଉଛି ନା କେତେ ମାର୍କ ଆମର ଯିବ। ଦେଖ, କେତେ ମାର୍କ ଯିବ ନା ହେଉଛି ସେଇଟା ହେଉଛି ଆମେ ତ ଏବେ କହିପାରିବାନି ଯେ ଆମର କେତେ ମାର୍କ ଯିବ। ଯେଉଁଦିନ ହେଉଛି ଆମର ରେଜଲ୍ଟ ବାହାରିବ, ସେଇଦିନ ଆମେ ଜାଣିବା ଯେ କେତେ ମାର୍କ ଯିବ। ଯଦି ଗୋଟେ ପିଲା ରଖିଛି ହେଉଛି 35 ମାର୍କ ରଖିଛି, ବୁଝା ପଡ଼ିଲା? ଯଦି 35 ମାର୍କ ରଖିଛି ଏବଂ ତାକୁ ଜଣେ ଆସି କିଏ କହିଲା ଯେ ନାଇଁ, ତୋର 35 ମାର୍କ ଅଛି, ତୋର ହୋଇଯିବ। ଏହା ମୁଁ ଜେନେରାଲ ପାଇଁ କହୁଛି, SC, ST ପାଇଁ ନୁହଁ କି ଗାର୍ଲସ ପାଇଁ ନୁହଁ, କେବଳ ଜେନେରାଲ ମାନଙ୍କ ପାଇଁ କହୁଛି। ଯଦି 35 ଅଛି, ତାହେଲେ କିଏ ସେ କାହାଠୁ ଶୁଣିଲା ବା ହେଉଛି ତାକୁ ଆସିକି ଯଦି କିଏ କହିଲା ତୋର ଆଦର୍ଶରେ ହୋଇଯିବ, ତାହେଲେ ସେ କ'ଣ ହେଇଗଲା? ଗୋଟେ ମୋମେଣ୍ଟ ପାଇଁ ହେଉଛି ସେ ଖୁସି ହେଇଯିବ। ନେକ୍ସଟ ସେ ଆଉ କାହାଠୁ ଶୁଣିଲା ବା ହେଉଛି ତାକୁ ଆସି କିଏ କହିଲା ଯେ ତୋର 35 ମାର୍କ ଅଛି, ତୋର ହେବ ନାହିଁ, ତାହେଲେ ପିଲାର ମନଟି କ'ଣ ହେଲା? ଦୁଃଖ ହେଇଯିବ ନା? ବୁଝାପଡ଼ିଲା ନାହିଁ? ଏଇଟା ଆମେ ଭାବିବାଟା ଭୁଲ ଯେ ହେଉଛି ଆମର ହଁ ସିଲେକ୍ସନ୍ ହେବ କି ନାହିଁ। ଆମେ ପରୀକ୍ଷା ଦେଇଛେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସିଲେକ୍ସନ୍ ତ ବାଦ କଥା, ସିଲେକ୍ସନ୍ ହେଲେ ଭଲ, ନଚେତ ହେଉଛି ଆମେ ଆଉ କୌଣସି ହେଉଛି ଅଛି ମାନେ ନେକ୍ସଟ ବର୍ଷକୁ ହେଉଛି ଲାଟେରାଲ୍ ଏଣ୍ଟ୍ରି ଅଛି, ସେ ତା ପାଇଁ ହେଉଛି ପ୍ରିପାରେସନ୍ କରିବା। ବୁଝିପାରିଲ ନାହିଁ? କିଛି ହେଉଛି ମନ ଦୁଃଖ କରିବାର ଦରକାର ନାହିଁ। ଆଉ ଏଇ ଯେଉଁ କଟଅଫ୍ କେତେ ଯିବ, କ'ଣ ହେଇଯିବ, ଏରା ଭାବିକି ମନ ଦୁଃଖ କରିବାର ନାହିଁ। ଯେତିକି ଯିବା କଥା ସେ ରେଜଲ୍ଟ ବାହାରିଲେ ଆମେ ଜାଣିଦେବା। ତାପରେ ନେକ୍ସଟ କଥା ହେଉଛି ଆମର ରେଜଲ୍ଟ କେବେ ବାହାରିପାରେ। ଦେଖନ୍ତୁ, ରେଜଲ୍ଟ ଆମର କେବେ ବାହାରିବ ନା ହେଉଛି ଏଇଟା ତ ହେଲା ମାର୍ଚ୍ଚ ମାସ ଚାଲିଛି ଏବଂ ଆମର ହେଉଛି ଗୋଟେ ମାସ ସମୟ ଦରକାର। କେତେ ମାସ ସମୟ ଦରକାର? ଗୋଟେ ମନ୍ଥ ଆମର ସେ ନିଅନ୍ତି ରେଜଲ୍ଟ ବାହାର କରିବା ପାଇଁ। ତାହେଲେ ଗୋଟେ ମନ୍ଥ ହେଲେ ତାହେଲେ ଏପ୍ରିଲ ଆମର ହେଉଛି ଲଗଭଗ ହେଉଛି ଏପ୍ରିଲ ହେଉଛି ଫାଷ୍ଟ ୱିକ୍ରେ ଆମର ବାହାରି ପଡ଼ିବ। ଏପ୍ରିଲ ହେଉଛି ଫାଷ୍ଟ ୱିକ୍ରେ ବାହାରି ପଡ଼ିବ, ରେଜଲ୍ଟଟି ବାହାରି ପଡ଼ିବ। ତାହେଲେ ରେଜଲ୍ଟ ଯେଉଁଦିନ ବାହାରିବ, ସେଦିନ ଆମକୁ କେବଳ ହେଉଛି ଆମକୁ ଜଣାପଡ଼ିବ ଯେ ଆମେ ଯେଉଁ ମାର୍କ ରହିଛି 60 ମାର୍କ ଅଛି, ସେ 60 ମାର୍କରୁ ଆମେ କେତେ ରଖିଲେ ସେଇଟା ଆମେ କେବଳ ଜାଣିପାରିବା। କେଉଁଦିନ? ଯେଉଁଦିନ ରେଜଲ୍ଟଟି ବାହାରିବ। ତାହେଲେ ମେରିଟ୍ ଲିଷ୍ଟ କେବେ ଆସିବ? ଏହାର ହେଉଛି ନା ଗୋଟେ ସପ୍ତାହ ବା ହେଉଛି 10 ଦିନ ଭିତରେ ଆମର ତା ମେରିଟ୍ଟି ପଳେଇ ଆସେ। ବୁଝା ପଡ଼ିଲା? ତାହେଲେ କେତେ ମାର୍କ ଆମେ କେତେ ମାର୍କରେ କେଉଁ ବ୍ଲକରେ ବ୍ଲକ୍ ୱାଇଜ୍ ହେଇଗଲା, ରିଜର୍ଭେସନ୍ ଅନୁଯାୟୀ କେତେ ମାର୍କ ଲେଖାଏଁ ଯାଇଛି କଟଅଫ୍, ତାହା କଟଅଫ୍ ତ ଡିକ୍ଲେୟାର କରନ୍ତି ନାହିଁ। କାହାର କାହାର କେଉଁଠି କାହାର ପଳେଇ ଆସିଲା ସିଲେକ୍ସନ୍ ହେଲେ ତାଙ୍କ ମାନଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିବ। ତାହେଲେ କଟଅଫ୍ କେମିତି ଜାଣନ୍ତି ନା ଦେଖ, ଯେଉଁ ବ୍ଲକ୍ ୱାଇଜ୍ ହେଉଥିବ, ଯେଉଁ ବ୍ଲକରେ ହେଇଥିବ, ସେ ବ୍ଲକରେ ହେଉଛି କେତେ ମାର୍କ ହାଇଏଷ୍ଟ ଗଲା ସେଇଟା ଜଣାପଡ଼ିବ, ଜଣାପଡ଼ିଯାଏ। ତାହେଲେ ସେଇଥିରୁ ହଁ ଆମେ ଅନ୍ଦାଜ ନେଇଯିବା ଯେ ହଁ ଏଠାରେ ହେଉଛି ଗାର୍ଲସ ମାନଙ୍କର ଏତିକି ଗଲା ଏବଂ ହେଉଛି ବଏଜ୍ ମାନଙ୍କର ହେଉଛି URରେ ଆମର ହାଇଏଷ୍ଟ ଏତିକି ମାର୍କ ରହିଛି।
ଏତିକି ହେଉଛି କଟ୍ ଅଫ୍ ପଳେଇ ଗଲା। ବୁଝା ପଡ଼ିଲା? ତାହେଲେ ଏଇଟା ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟିଏ। ଯଦି ଭିଡ଼ିଓଟି ହେଉଛି ପସନ୍ଦ ଲାଗିଲା, ତାହେଲେ ଚ୍ୟାନେଲକୁ ହେଉଛି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank you.